କ'ଣ ଆପଣଙ୍କର ସାଂଘାତିକ ଗ୍ୟାସ୍ ସମସ୍ୟା ରହୁଛି କି? ତେବେ ତୁରନ୍ତ ନିଜ ଡାଏଟ୍ରୁ ହଟାଇ ଦିଅନ୍ତୁ ଏହି ସବୁ ପରିବା ଏବଂ ଖାଦ୍ୟ। ଆସନ୍ତୁ ଜାଣି ରଖିବା ସେସବୁ କ'ଣ କ'ଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ବାର ଆମ ନିଜ ଡାଏଟ୍ରେ ଏମିତି ଜିନିଷ ସାମିଲ କରିଥାଉ ଯାହାକୁ ଖାଇଲେ ଗ୍ୟାସ୍ ହୋଇଥାଏ, ଯେମିତିକି କୋବି, ହରଡ଼ ଡାଲି, ବାହାର ଖାଦ୍ୟ ଇତ୍ୟାଦି। ଏସବୁ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ବଢ଼ିଯାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ପରିବା ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟାଟି ବଢ଼ିଥାଏ ଏବଂ ଏଥିରୁ ଆପଣ କେମିତି ରକ୍ଷା ପାଇପାରିବେ। ପ୍ରଥମରେ ରହିଛି କୋବି। ପ୍ରତିଦିନ କୋବି ଖାଉଥିବା ଲୋକ ସାବଧାନ ହୋଇଯାଆନ୍ତୁ, କାହିଁକି ନା କୋବିରୁ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଅନେକ ଲୋକ ଏହାକୁ ସହଜରେ ହଜମ କରିନେଇଥାନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ସମସ୍ୟା ଆଣିଥାଏ। ଏପରି ସ୍ଥିତିରେ ଆପଣ କୋବିକୁ ସିଝାଇ ତରକାରୀ କିମ୍ବା ଭଜା କରି ଖାଇପାରିବେ। ଏହାଦ୍ୱାରା ପେଟରେ ଗ୍ୟାସ୍ ହେବ ନାହିଁ। ଏହାଛଡ଼ା କୋବି ରାନ୍ଧିଲା ବେଳେ ଆପଣ ହେଙ୍ଗୁ ମଧ୍ୟ ପକାଇପାରିବେ। ଦ୍ୱିତୀୟରେ ରହିଛି ଡାଲି। ଡାଲି ସମସ୍ତଙ୍କର ପ୍ରିୟ। ଏଥିରେ ଭଲ ମାତ୍ରାରେ ପ୍ରୋଟିନ୍ ଥାଏ, କିନ୍ତୁ କିଛି ଡାଲି ରହିଛି ଯାହା ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ ବିରି ଡାଲି, ହରଡ଼ ଡାଲି। ତେଣୁ ଆପଣ ଡାଲି ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଏହାକୁ ପାଣିରେ ଭିଜାଇ ଦିଅନ୍ତୁ। ଏହାପରେ ପ୍ରସ୍ତୁତ କରନ୍ତୁ। ଛୁଙ୍କ ଲଗାଇବା ସମୟରେ ସେଥିରେ ଟିକିଏ ହେଙ୍ଗୁ ପକାଇ ପାରିବେ, ଯାହାଦ୍ୱାରା ଗ୍ୟାସ୍ କମିବ। ଏହାପରେ ରହିଛି ପଣସ। ଅନେକ ଲୋକ ପଣସ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ପୂର୍ବରୁ ଗ୍ୟାସ୍ ସମସ୍ୟା ରହିଛି ସେମାନେ ପଣସ ଖାଇବା ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ପଣସ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆପଣ ଅଧିକ ମାତ୍ରାରେ ପଣସ ଖାଆନ୍ତୁ ନାହିଁ, ନଚେତ୍ ପେଟ ଫୁଲିବାକୁ ଲାଗିବ। ଏବେ ଆସନ୍ତୁ ଜାଣି ରଖିବା ଏହି ଗ୍ୟାସ୍ ସମସ୍ୟା ଥିଲେ ଆପଣ କେଉଁ ଜିନିଷକୁ ଖାଇବା ଦ୍ୱାରା ଆପଣ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ପ୍ରଥମରେ ଜୁଆଣି ରହିଛି। ଜୁଆଣି ଖାଇଲେ କେବଳ ଥଣ୍ଡା ଓ କାଶରୁ ଆରାମ ମିଳିନଥାଏ, ବରଂ ହଜମ ପ୍ରକ୍ରିୟା ପାଇଁ ମଧ୍ୟ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ଗରମ ପାଣି ସହିତ ଜୁଆଣି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ। ଧନିଆ ରହିଛି। ସେମିତି ଅନେକ ଲୋକ ଚାରେ ମଧ୍ୟ ଧନିଆ ପକାଇ ପିଇଥାନ୍ତି, ଯେପରି ସେମାନଙ୍କୁ ଏସିଡ଼ିଟି ନ ହେଉ। ଖାଇବା ପରେ ଧନିଆ ଆପଣ ଖାଆନ୍ତୁ, ଏସିଡ଼ିଟି ହେବ ନାହିଁ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, ତାହେଲେ ଖାଇବା ପରେ ଧନିଆ ଚୋବାଇବାର ଅଭ୍ୟାସ ରଖନ୍ତୁ। ତେବେ ଏ ଥିଲା ଗ୍ୟାସ୍ ସମସ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।